ହାଏ ଫ୍ରେଣ୍ଡସ୍, ମୁଁ ଫିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଦ୍ୟାନ୍ତ ମାମାସ୍ ଚ୍ୟାନେଲ୍କୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ସେୟାର ମଧ୍ୟ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିଛି। ଆଉ ସେଇଟା ହେଲା ଡେଲିଭରି ପରେ, ଆଫ୍ଟର 30 ଆଉ ଡେଲିଭରି ପରେ ମୁହଁର ଗ୍ଲୋ କମିଯାଏ। ଛୁଆ ହେଲା ପରେ ଟାଇମ୍ ନଥାଏ, ଛୁଆଙ୍କ କାମ କରି ସ୍ତ୍ରୀ ନାରୀମାନଙ୍କୁ ଟାଇମ୍ ନଥାଏ କି ନିଜର କେୟାର ନେବା ପାଇଁ, ପାର୍ଲର ଯାଇପାରନ୍ତିନି ଛୁଆଙ୍କୁ ଛାଡ଼ି। ସେଥିପାଇଁ ଘରେ କେମିତି ନିଜର ନିଜେ କେୟାର ନେଇପାରିବେ ଆଉ ନିଜର ଗ୍ଲୋ ଆଣିପାରିବେ, ମୁହଁର ରିଙ୍କିଲ୍ସ ଆଣିପାରିବେ, ହଟେଇ ପାରିବେ, ଆଉ ଯାହା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି ସବୁ କିଛି ହଟେଇ ପାରିବେ, ସେଇ ବିଷୟରେ ମୁଁ ଆଜି କିଛି ଭିଡ଼ିଓ ନେଇ ଆସିଛି। ଆଉ ମୁଁ ଏମିତି ଗୋଟିଏ ପ୍ୟାକ୍ ବନେଇ ଆପଣମାନଙ୍କୁ ଦେଖେଇବି, ଯେଉଁଟା ଆପଣମାନଙ୍କର ବହୁତ କାମରେ ଲାଗିବ ଆଉ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଫେୟାରନେସ୍ ଆସିଯିବ, ଆଉ ଆପଣ ଫେସିଆଲ୍ କରିବା ଦରକାର ବି ନାହିଁ। ଆଉ ଯିଏ ଭାବିବ ଯେ ଆପଣ ପାର୍ଲରରୁ ହିଁ ଆସିଛନ୍ତି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ କ'ଣ କ'ଣ ଘରୋଇ ଉପକରଣ ଦ୍ୱାରା ହିଁ ଆପଣମାନଙ୍କୁ ବତେଇବି, କିଛି ରେଡ଼ିମେଡ଼୍ ନୁହେଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ।
ପ୍ରଥମେ ଆପଣ ଗୋଟେ ବାଉଲ୍ ନେଇନେବେ, ସେଥିରେ ଆପଣ କିଛି ବେସନ ଦେବେ ଆଉ କିଛି ହଳଦୀ ପକାଇବେ ଆଉ ଆପଣଙ୍କର ଘରେ ତିଆରି କରିଥିବା ଫ୍ରେଶ୍ ଦହିକୁ ଆଡ଼୍ କରିନେବେ। ଗୋଟେ ଚାମଚ ଦହି ମୁଁ ଦେଇଛି, ହାଫ୍ କପ୍ ହାଫ୍ ଚାମଚ ବେସନ ଦେଇଛି, ହାଫ୍ ଚାମଚ ହଳଦୀ ମଧ୍ୟ ଦେଇଛି। ଆଉ ଆକୁ ଭଲ ଭାବରେ ଆପଣ ଚାମଚ ଦ୍ୱାରା ମିକ୍ସ କରିନେବେ, ଯେମିତି ଗୋଟେ ଫାଇନ୍ ପେଷ୍ଟ ବନିଯିବ। ଦେଖନ୍ତୁ, ମୁଁ ତାକୁ ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ପେଷ୍ଟ ବନେଇ ନେବି। ଏମିତି ଆପଣ ଧୀରେ ଧୀରେ ତାକୁ ମିଶାଇ ଗୋଟେ ଭଲ ବ୍ୟାଟର୍ ବନେଇ ନେବେ, ଯେମିତି କୌଣସି ଲମ୍ପସ୍ ରହିବନି କିମ୍ବା ଦାନା ଦାନା ରହିବନି। ଆପଣ ଦେଖନ୍ତୁ, ହଳଦୀ ଦ୍ୱାରା ଆମର ସ୍କିନ୍ରେ ଗ୍ଲୋ ଆସିଥାଏ, ବ୍ରାଇଟନେସ୍ ଆସିଥାଏ। ଆଉ ବେସନ ଦ୍ୱାରା ଆପଣଙ୍କ ସ୍କିନ୍ରେ ଯାହା ବି ଦାଗ ଥାଏ, ସେଇଟା ମଧ୍ୟ ହଟିଯାଇଥାଏ। ଆଉ ଦହି ଦ୍ୱାରା ସ୍କିନ୍ରେ ମୁଲାୟମପଣ ଆସିଥାଏ, ସଫ୍ଟନେସ୍ ଆସିଥାଏ ଆଉ ଚିକ୍କଣ ମଧ୍ୟ ଦେଖାଯାଇଥାଏ ଆଉ ସୁନ୍ଦର ମଧ୍ୟ। ଆଉ ତିନିଟା ଯାକ ମିଶିଗଲା ପରେ ସବୁ ଆପଣଙ୍କର ସବୁ ଜିନିଷ ପୁରା ହେଇପାରେ। ତେଣୁ ଗୋଟେ ଜିନିଷରେ ତ ହେଇପାରିବନି, ତେଣୁକରି ଏଗୁଡ଼ା ହିଁ ଆମର ସବୁ ଘରେ ମିଳୁଛି, ତେଣୁକରି ଝିନଝଟର କିଛି ନାହିଁ। ଆଉ ଚାଲନ୍ତୁ ଦେଖିବା ପ୍ୟାକ୍ଟି କେମିତି ଲଗାଇବା। ଆପଣ ଆଗ ମୁହଁକୁ ଭଲ ଭାବରେ କ୍ଲିନ୍ କରି ଗୋଟେ ଟାୱେଲରେ ପୋଛି ନିଅନ୍ତୁ। ଦେଖନ୍ତୁ, ମୋ ମୁହଁ ଏବେ କ୍ଲିନ୍ ହେଇଗଲା। ତାପରେ ଆପଣ ବ୍ରସ୍ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ପେଷ୍ଟକୁ ଭଲ ଭାବରେ ମୁହଁରେ ଲଗାଇ ନିଅନ୍ତୁ। ଏବେ ମୋ ହାତ ସାହାଯ୍ୟରେ ତ ସଦାବେଳେ ଚେଷ୍ଟା କରିବେ ତଳୁ ଉପରକୁ ଲଗାଇବା ପାଇଁ। ମୁଁ ଭଲ ଭାବରେ ଲଗେଇଛି। ଆପଣ ମଧ୍ୟ ଆଖି ଚାରିପଟେ ମଧ୍ୟ ଲଗାଇ ପାରିବେ, କାରଣ ଏଥିରେ ହଳଦୀ ଆଉ ଦହି ମିଶିଛି, ଯାହା ଆଖିକୁ ମୁଲାୟମତା ଦେଇଥାଏ। ଆଉ ହଳଦୀ ଦ୍ୱାରା ଯାହା ବି ଡାର୍କ ସର୍କଲ୍ ଥାଏ କମ୍ କମ୍ ଲାଗେ, କାରଣ ଯଦି ମୁହଁର ସ୍କିନ୍ଟା ଗୋରା ଦେଖାଯାଏ ଆଉ ଆଖି ଚାରିପଟ କଳା ଦେଖାଯାଏ, ମୁହଁଟା ଅସୁନ୍ଦର ଦେଖାଯାଏ। ତେଣୁ ଆଖିରେ ମଧ୍ୟ ଆପଣ ଲଗାଇଦିଏ। ମୁଁ ଯେତେବେଳେ ବି ଲଗାଏ, ଆଖିରେ ମଧ୍ୟ ପ୍ୟାକ୍ ଲଗାଇଥାଏ। ଏବେ ଆପଣ ବେକରେ ମଧ୍ୟ ଲଗାଇବେ। ଆଉ ମୁହଁଠାରୁ ବେକ ମଧ୍ୟ ଅଲଗା ଦେଖାଗଲେ ଅସୁନ୍ଦର ବି ଦେଖାଯାଏ। ତେଣୁ ବେକ, ମୁହଁ, ଆଖି ସବୁ ସମାନ ଦେଖାଯିବା ଦରକାର। ତେଣୁକରି ଚାରିଆଡ଼େ ଭଲ ଭାବରେ ତାକୁ ଲଗାଇ ନିଅନ୍ତୁ। ମୁଁ ଏବେ ଦେଖନ୍ତୁ ପ୍ୟାକ୍ଟିକୁ ବହୁତ ସୁନ୍ଦର ଭାବରେ ଲଗାଇ ନେଲି। ଆପଣ ମଧ୍ୟ ଏମିତି ଲଗାଇବେ। ବ୍ରସ୍ ଅପେକ୍ଷା ହାତରେ ଲଗାଇଲେ ଆହୁରି ବଢ଼ିଆ ଭଲ ଭାବରେ ଲାଗିଥାଏ। ମୁଁ ସଦାବେଳେ ହାତରେ ହିଁ ପ୍ରିଫର୍ କରେ। ଏବେ ଦେଖନ୍ତୁ, ଆକୁ ଆପଣ 10 ମିନିଟ୍ରୁ 15 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁହଁ ମୋର ପୁରା ଶୁଖିଗଲାଣି। ଏବେ ତାକୁ କ'ଣ କରିବା ନା, କିଛି ସମୟ ଆପଣ ଘଷିବେନି ଏମିତି, କାରଣ ଏଥିରେ ହଳଦୀ ଆଉ ବେସନ ପଡ଼ିଛି, ଡ୍ରାଏ ହେଇଛି, ଘଷିଲେ ରିଙ୍କିଲ୍ସ ଆସିଯିବ ମୁହଁରେ। ଆପଣ କ'ଣ କରିବେ, ତାକୁ ଡାଇରେକ୍ଟ ଥଣ୍ଡା ପାଣିରେ ଧୋଇ ନେବେ। ଦେଖନ୍ତୁ, ଏବେ ଶୁଖିଗଲାଣି ପୁରା। ଏବେ ଚାଲନ୍ତୁ, ମୁଁ ତାକୁ ଥଣ୍ଡା ପାଣିରେ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏବେ ଥଣ୍ଡା ପାଣିରେ ତାକୁ ଧୋଇ ଦେଇ ଆସିଲି। ଦେଖନ୍ତୁ, ମୋ ସ୍କିନ୍ କେମିତି ଗ୍ଲୋ କରୁଛି, ବ୍ରାଇଟନିଂ ଦେଖାହେଉଛି, ଚିକ୍କଣ ମଧ୍ୟ ଦେଖାଯାଉଛି। ଏଇଟା ଆପଣ ମଧ୍ୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଯେ କେମିତି ଲାଗିଲା ମୋ ପ୍ୟାକ୍ଟି। କିଛି ବି ଆପଣଙ୍କ ମୁହଁରେ ଅସୁବିଧା ହେବ ନାହିଁ, କାରଣ ଏଥିରେ କିଛି ବି କେମିକାଲ ଜିନିଷ ମିଶିନି, ଯାହା ବି ମିଶିଛି ଘରୋଇ ଉପକରଣ। ଆପଣ ମଧ୍ୟ ଟ୍ରାଏ କରନ୍ତୁ।